ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପୂଜା ଏବଂ ଆକାଶକୁ ନିଶ୍ଚୟ ଜାଣିଥିବେ। ତେବେ ପୂଜା ପୂର୍ବରୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବା ବେଳେ ଆକାଶ ବର୍ତ୍ତମାନ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ତୁ କହିବୁ ନା ମୁଁରେ ଲିଡ୍ ଆକ୍ଟର ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କୁ ନେଇ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ତେବେ ସେହି ଖୁସି ଖବରଟି କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିରିଏଲ୍ ଜଗତର ଏହି ଦୁଇ ଜଣ ଚର୍ଚ୍ଚିତ ଚେହେରା ଖୁବ୍ ଶୀଘ୍ର ନଜର ଆସିବାକୁ ଯାଉଛନ୍ତି ଏକ ବଡ଼ ପରଦାରେ। ତେବେ ଆପଣମାନେ ଜାଣି ଖୁସି ହେବେ କି ଆକାଶ ଓରଫ ଶ୍ରେୟାନ ନାୟକଙ୍କର ଆସନ୍ତା ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି ଏକ ନୂଆ ଫିଲ୍ମ, ଯାହାର ନାମ ରହିଛି ଚୁମକି। ତେବେ ଅନ୍ୟପକ୍ଷରେ ପୂଜା ଓରଫ ଲାବ୍ରିନଙ୍କ ମଧ୍ୟ ନଜର ଆସିବାକୁ ଯାଉଛନ୍ତି ଏକ ନୂଆ ଫିଲ୍ମରେ। ତେବେ ପୂଜା ନିଜର ଆସିବାକୁ ଥିବା ଫିଲ୍ମ ବିଷୟରେ କିଛି ଖୋଲି କହିନଥିଲେ ମଧ୍ୟ ଶୁଣିବାକୁ ମିଳୁଛି କି ଏହି ଫିଲ୍ମ ମାଧ୍ୟମରେ ନିଜର ସମସ୍ତ ଫ୍ୟାନ୍ସମାନଙ୍କୁ ଏକ ବହୁତ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି ପୂଜା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।